ଅଭିନୟ ଜଗତରେ ନଜର ଆସୁଥିବା ଦୁଇ ଭଉଣୀ ଯୋଡ଼ି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁ କଳାକାରମାନଙ୍କୁ ଅଳ୍ପ ବହୁତେ ଜାଣିଥିବେ। ତେବେ ସେମାନଙ୍କ ମଧ୍ୟରୁ କିଛି ଏମିତି ଅଭିନେତ୍ରୀ ଅଛନ୍ତି, ଯେଉଁମାନଙ୍କର ପ୍ରକୃତ ଭଉଣୀମାନେ ମଧ୍ୟ ଜଣେ ଜଣେ କଳାକାର ଅଟନ୍ତି। ତେବେ ସେହିସବୁ ଅଭିନେତ୍ରୀମାନେ କିଏ ଜାଣିବାକୁ ଚାହୁଁଥିଲେ ଆମର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର କଳାକାର ଅର୍ପିତା କର, ଯାହାଙ୍କର ବହୁତ ସୁନ୍ଦର ଆକ୍ଟିଂ ଆପଣମାନେ ବହୁତ ସାରା ସିରିଏଲ ମାନଙ୍କରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଏ ହେଉଛନ୍ତି ଅର୍ପିତାଙ୍କର ସାନ ଭଉଣୀ, ଯାହାଙ୍କର ପ୍ରକୃତ ନାମ ହେଉଛି ଅଙ୍କିତା କର। ତେବେ ଅର୍ପିତାଙ୍କ ଭଳି ଅଙ୍କିତା ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି ଏବଂ କିଛିଟି ଓଡ଼ିଆ ସିରିଏଲରେ ମଧ୍ୟ କାମ କରିସାରିଛନ୍ତି ଅଙ୍କିତା। ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ସୁନ୍ଦରୀ ଅଭିନେତ୍ରୀ ଅରୁନ୍ଧତୀ ଦେବିକା। ତେବେ ଅରୁନ୍ଧତୀ ହେଉଛନ୍ତି ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତ୍ରୀ, ଯିଏକି ବହୁତ ସାରା ସିରିଏଲ ସହ ମ୍ୟୁଜିକ୍ ଭିଡ଼ିଓ ମାନଙ୍କରେ ମଧ୍ୟ କାମ କରିସାରିଛନ୍ତି। ତେବେ ଏ ହେଉଛନ୍ତି ଅରୁନ୍ଧତୀଙ୍କର ବଡ଼ ଭଉଣୀ ଆଗାମୀ ଅନୁଭୂତି। ତେବେ ଆଗାମୀ ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି ଏବଂ ସେ ମଧ୍ୟ ବହୁ ସିରିଏଲରେ କାମ କରିସାରିଛନ୍ତି। ସେଥିମଧ୍ୟରୁ ଏକ ଲୋକପ୍ରିୟ ସିରିଏଲ ହେଉଛି ସିଧା ଟିଭିର ଅପରାଜିତା ସିରିଏଲ। ଏହି ଲିଷ୍ଟର ତୃତୀୟରେ ଆସୁଛନ୍ତି ଲୋକପ୍ରିୟ ଅଭିନେତ୍ରୀ ଶୀତଲ ପଟ୍ଟନାୟକ। ତେବେ ଆପଣମାନେ ତ ଶୀତଲଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଶୀତଲଙ୍କ ପରି ତାଙ୍କ ସାନ ଭଉଣୀ ସିମରନ ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି ଏବଂ ଉଭୟଙ୍କୁ ଆପଣମାନେ ବହୁତ ସାରା ମେଗା ଧାରାବାହିକ ସହ ମ୍ୟୁଜିକ୍ ଭିଡ଼ିଓ ମାନଙ୍କରେ ଲିଡ୍ରେ ନଜର ଆସୁଥିବାର ନିଶ୍ଚୟ ଦେଖିବାକୁ ପାଇଥିବେ। ଏହି ଲିଷ୍ଟର ଚତୁର୍ଥରେ ଆସୁଛନ୍ତି ଚୁଲବୁଲି ଅଭିନେତ୍ରୀ ନେହା ନାଗେଶ୍ୱରୀ, ଯିଏକି ନିଜର ପ୍ରଥମ ସିରିଏଲ ତୋରି ପାଇଁ ତୋ ପାଇଁରୁ ହିଁ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଏ ହେଉଛନ୍ତି ନେହା ନାଗେଶ୍ୱରୀଙ୍କର ବଡ଼ ଭଉଣୀ ପ୍ରୀତିପ୍ରିୟା ମହାନ୍ତି। ତେବେ 2012 ରଜ କୁଇନ୍ର ଫାଷ୍ଟ ରନର୍ସ ଅପ୍ ହେବା ପରେ ପ୍ରୀତିପ୍ରିୟା ଅଭିନୟ ଜଗତରେ ପାଦ ଦେଇଥିଲେ। ମାତ୍ର କିଛିଟା ସିରିଏଲରେ ନଜର ଆସିବା ପରେ ସେ ଅଭିନୟ ଜଗତରୁ ଦୂରେଇ ଯାଇଛନ୍ତି। ଏହି ଲିଷ୍ଟର ପଞ୍ଚମରେ ଆସୁଛନ୍ତି ଜ୍ୟାକ୍ଲିନ୍ ଏବଂ ସୋମାଲିନ୍। ତେବେ ରଜ କୁଇନ୍ର ବିଜେତା ହେବା ପରେ ଉଭୟ ସିରିଏଲ ଜଗତରେ ପାଦ ଦେଇଥିଲେ ଏବଂ ବହୁତ ସାରା ସିରିଏଲ ସହ ମ୍ୟୁଜିକ୍ ଭିଡ଼ିଓ ମାନଙ୍କରେ ମଧ୍ୟ ଦମଦାର ଆକ୍ଟିଂ କରି ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ ଏହି ଦୁଇ ଜଣ ଅଭିନେତ୍ରୀ। ଏହି ଲିଷ୍ଟର ଷଷ୍ଠରେ ଆସୁଛନ୍ତି କମେଡି ଅଭିନେତ୍ରୀ ଚାନ୍ଦିନୀ ଜେନା। ତେବେ ଆପଣମାନେ ତ ଚାନ୍ଦିନୀକୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଚାନ୍ଦିନୀଙ୍କ ପରି ତାଙ୍କ ଭଉଣୀ ସୋନାକ୍ଷୀ ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି। ତେବେ ଆପଣମାନଙ୍କୁ ଏହିସବୁ ଅଭିନେତ୍ରୀମାନଙ୍କ ମଧ୍ୟରୁ କାହାର ଆକ୍ଟିଂ ଅଧିକ ପସନ୍ଦ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।